ନମସ୍କାର, ଆପଣଙ୍କ ପ୍ରିୟ channel Village Food at a ଗ୍ଲାନ୍ସକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀରପୋଳି ପାଇଁ ମୁଁ ଏଠି 2 କପ୍, ଏଇ କପ୍ରେ 2 କପ୍ ପାଣି ନେଇଛି, କପ୍ ସୁଜି ନେଇଛି। ଏବେ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ପାଣିକୁ ଏବେ ଆମେ ଫୁଟିବାକୁ ଦେବା। ପାଣି ଆମର ଫୁଟି ଆସିଲାଣି। ମୁଁ ଘିଅ ହାଫ୍ ଚାମଚ ଦେଉଛି। ଘିଅ ଦେବା ଦ୍ୱାରା ଆମର ଜନ୍ତୁଣିଟି ଲାଗିବନି କଢ଼େଇରେ। ଆପଣ ଘିଅ ଜାଗାରେ ତେଲ ନେଇପାରିବେ, ରିଫାଇନ୍ ତେଲ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି ମୁଁ ଏବେ ସୁଜି ପକାଉଛି। ସୁଜିକି ଜନ୍ତିବା। ଏବେ ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଥାଳିରେ ଘିଅ ଲଗେଇ ଦେଇଛି। ଏବେ ଆମେ ଜନ୍ତୁଣିକି ଥଣ୍ଡା କରିବା। ଏବେ ଜନ୍ତୁଣିକି ଥଣ୍ଡା କରିବାକୁ ଦେବା। ଏବେ ଆମେ 10 ମିନିଟ୍ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ପିଠା ଗଢ଼ିବା। ଏବେ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟିଏ ନଡ଼ିଆର କୋରା ନେଇଛି। କିଛି କ୍ଷୀର ଛେନା ନେଇଛି। ଏଠି ପୁରଟି ମୁଁ ଗୁଡ଼ରେ ପ୍ରସ୍ତୁତ କରିବି, ଆପଣ ଚିନିରେ କରିପାରିବେ। ଏଠି ଆମର ନଡ଼ିଆରୁ ପାଣି ମରିଗଲାଣି, ଛେନାରୁ ବି ପାଣି ମରିଯାଇଛି। ମୁଁ ଏବେ ପୁରଟି ଭାଜି ହେଇଗଲାଣି, ମୁଁ ଗୁଜୁରାତି ପାଉଡ଼ର ଦେଉଛି। ଏବେ ପୁର ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା, ପିଠା ଗଢ଼ିବା। ଏବେ ଜନ୍ତୁଣି ଆମର ଥଣ୍ଡା ହେଇଯାଇଛି, ପିଠା ଗଢ଼ିବା। ମୁଁ ଟିକେ ଚକଟି ଦେବି। ଏବେ ମୁଁ ପିଠା ପ୍ରସ୍ତୁତ କରୁଛି।
ସାଇଜ୍ ପିଠା କଲେ କ୍ଷୀରପୋଳି ଭଲ ଲାଗେ। ଛୋଟ ଛୋଟ ସାଇଜ୍ର ପିଠା କରୁଛି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ପିଠା ଗଢ଼ିଦେବା। ଅଣ୍ଡା ପରିକା ବି କରିପାରିବେ। ପିଠାକୁ ଆମେ ଏହିପରି ଭାବେ ଗଢ଼ିଦେବା। ଏହିପରି ଚାମଚରେ ଏହିପରିକା କରିଦେବା। ଏଠି ଆମ ସବୁତକ ପିଠା ପ୍ରସ୍ତୁତ ହେଇଗଲା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରଟା ଏବେ ଫୁଟିବାକୁ ଦେବା। କ୍ଷୀର ଫୁଟିଗଲେ ଆମେ ପିଠା ତକ ପକାଇବା। ଦେଖନ୍ତୁ, ଏଠି ଆମର କ୍ଷୀର ଗରମ ହେଇଗଲାଣି। କ୍ଷୀର ଫୁଟି ଆସିଲାଣି। ମୁଁ ଏଠି 2 ଚାମଚ ଗୁଡ଼ ଦେଉଛି। କ୍ଷୀରପୋଳି ମୁଁ ଆଜି ଗୁଡ଼ରେ ତିଆରି କରିବି। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ ଚିନି କି ଆଭଏଡ଼ କରୁଛନ୍ତି, ସେଇମାନେ ଏହିପରିକା ଗୁଡ଼ରେ ତିଆରି କରି ଖାଇପାରିବେ। ଏବେ କ୍ଷୀର ଆମର ଫୁଟିଗଲାଣି। କ୍ଷୀର ଟିକେ ବହଳିଆ ହେଇଯାଇଛି। ଆମେ ଏବେ ପିଠା ଗୁଡ଼ିକ ପକାଇବା। ଏବେ ଆକୁ ଆମେ 10 ମିନିଟ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। 10 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେଇକି ସର୍ଭ କରିବା। ମୁଁ ଏବେ ୟାକୁ ଘୋଡ଼େଇ ଦେଉଛି। ଏବେ ମୁଁ ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ 10 ମିନିଟ୍ ହେଇଗଲାଣି, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ କେମିତି ଆମର ସବୁ ପିଠା ଫୁଲି ଯାଇଛି। ତାକୁ ଆମେ ହାଲକା ହାଲକା ଭାବେ ନଉଟେଇ ଦେବା। ମୁଁ ହାଫ୍ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ ଗୁଜୁରାତି ପାଉଡ଼ର କିଛି ପକାଇ ଦେଉଛି।
ଲେଉଟେଇଲା ବେଳେ ଟିକେ କେୟାରଫୁଲ୍ ଲେଉଟେଇବାକୁ ପଡ଼ିବ, ନହେଲେ ପିଠା ଭାଙ୍ଗିଯାଏ। ଏଠି ଆମର କ୍ଷୀରପୋଳି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ 15 ମିନିଟ୍ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ସର୍ଭ କରିବା। ଏଠି ଆମର ସବୁତକ କ୍ଷୀରପୋଳି ପ୍ରସ୍ତୁତ ହୋଇଯାଇଛି।